ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଆବର୍ଜନାର ପରିଚାଳନା ସମ୍ପର୍କିତ ପ୍ରସଙ୍ଗରେ ଥିବା ଆବର୍ଜନାର ନିଷ୍କାସନର ଉତ୍ତମ ମାର୍ଗ ସମ୍ବନ୍ଧୀୟ କିଛି ଆଲୋଚନା କରିବା। ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ ଅବଲମ୍ବନ କରିବା ଏହିପରି ଆବର୍ଜନା କୁଣ୍ଡ ବା ଡଷ୍ଟବିନ୍ ଘରେ ଓ ବିଦ୍ୟାଳୟରେ ଆମେ ବ୍ୟବହାର କରିବା। ଆବର୍ଜନାକୁ ଏଣେ ତେଣେ ନ ପକାଇ ଏହି ଡଷ୍ଟବିନ୍ ବା ଆବର୍ଜନା କୁଣ୍ଡରେ ପକାଇବା। ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଆବର୍ଜନାର ପରିଚାଳନା ପ୍ରସଙ୍ଗରେ ଥିବା ଆବର୍ଜନାର ନିଷ୍କାସନର ଉତ୍ତମ ମାର୍ଗ ସମ୍ବନ୍ଧରେ କିଛି ଆଲୋଚନା କରିବା। ଯେପରି ନଳାରେ ଅଦରକାରୀ ତୈଳଜାତୀୟ ପଦାର୍ଥ ଯଥା ତେଲ, ଘିଅ ଇତ୍ୟାଦି ପକାଇବା ନାହିଁ। ଏହା ମାଟିରେ ଜଳଶୋଷଣରେ ବାଧା ସୃଷ୍ଟି କରେ, ମାଟିର ଉପର ସ୍ତରରେ ଲାଗି ରହେ। ସେହିପରି ଗାଡ଼ି ତେଲ, ପୋକମରା ଔଷଧ, ବିଭିନ୍ନ ପ୍ରକାର ରଙ୍ଗ ଇତ୍ୟାଦିକୁ ନଳାରେ ପକାଇବା ନାହିଁ। ଏହା ଅନେକ ଅଣୁଜୀବଙ୍କୁ ମାରିଦିଏ, ଯେଉଁମାନେ ଜଳକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ଘରେ ବ୍ୟବହାର କରୁଥିବା ପଲିଥିନ୍, ଛିଣ୍ଡା କନା, ତୁଳା, ଭଙ୍ଗା କଣ୍ଢେଇ ଇତ୍ୟାଦିକୁ ନଳୀରେ ନ ପକାଇ ଡଷ୍ଟବିନରେ ପକାଇବା। ନଳାରେ ପକାଇଲେ ନଳା ବନ୍ଦ ହୋଇଯାଏ। ତେଣୁ ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ ପାଇଁ ସବୁଜ ରଙ୍ଗ ଓ ମାଟିରେ ନ ମିଶୁଥିବା ପଦାର୍ଥ ପାଇଁ ନାଲ ରଙ୍ଗର ଡଷ୍ଟବିନ୍ ଉଭୟ ଘରେ ଓ ବିଦ୍ୟାଳୟରେ ବ୍ୟବହାର କରିବା। ଏହିପରି ଭାବରେ ଆମେ ଆବର୍ଜନାର ନିଷ୍କାସନ କରିପାରିବା। ତେଣୁ ଏସବୁ ହେଉଛି ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ।